କଣ କରିବୁ ମୁଁ କିଛି ବୁଝିପାରୁନି। ସାର୍ଙ୍କୁ ଡାକି ଡାକି ଆସୁନାହାନ୍ତି, ଟିକେ ଦେଖିଲେ ଆସିକି ହୁଅନ୍ତା। କାଲି ଯାହା ହଉ ବ୍ଲକକୁ ନଗଲେ ଆଉ ଉପାୟ ନାହିଁ। ଆଉ ଦେଖିବାକୁ ପଡ଼ିବ। ଏତେ ଗୁଡ଼ା ମାଛ ନଷ୍ଟ ହେଇଯିବେ। କଣ ତ ଆଉ କରିବ ମଣିଷ, ଝାମେଲାରେ ପଶିଗଲା, କଣ କରିବ? କିଏ ଆରି ନବରାଲ?
ହୁଁ।
କଣ ଏଠି ଏମିତି କଣ ବସୁଛୁ ମୁଣ୍ଡରେ ହାତ ଦେଇକି, କଣ ହେଲା କି?
ନା, ମନ ମିଜାଜ ଠିକ ନାହିଁ, ସେଇଥିପାଇଁ ବଇଛି ଟିକେ ମୁନି ପୋଖରୀ ପାଖରେ, ଆରାମ ଶାନ୍ତିରେ ଟିକେ ବଇଛି।
ଆଉ ତୁ ତ ବାହାଘର ସାହାଘର ସାରିଦେଲୁ, ତ ବାଜି ମାରିଦେଲୁ, ଆଉ ପୁଣି କଣ ତୋର ଚିନ୍ତା ପଶିଗଲା? ଆଗରେ ମୁଣ୍ଡରେ ହାତ ଦେଇକି ବଇଛୁ ଯେମିତି କିଏ ତୋର 160 ଖାଇଯାଇଛି। ଆରେ ଝିଅ ଦେଇକି ଗୋଟେ ପୁଅ ପାଇଲୁ, ହଁ, ଆଉ ହେଇ ହେଇ ନହେଲେ ତୋର ଭାର ଥୋର ଏ ବର୍ଷ ପାଇଁ ଟିକେ କଷ୍ଟ ହବ। ସିଏ ଯିଏ ଜନ୍ମ ଦେଇଛି ଭଗବାନ, ସିଏ ତାକୁ ସବୁ ଆମକୁ କର୍ମ ଦେଇଛି, ତା ସିଷ୍ଟମ ସେ ତାର ଖଞ୍ଜି ଦେଇଛି। ଆମେ ଖାଲି ଅଯଥାରେ ଖାଲି ଟେନସନ ନେଲେ କଣ ହବ?
ନା ରେ, ସେ କଥା ନୁହଁ।
ଆଉ ତୋର ତ ଚାକିରିଆ ଜୁଇଁଟା ମିଳିଲା। ହଁ।
ଚାକିରିଆ ଜୁଇଁ?
ଆଉ?
କିଛି ବୁଝିଲୁଣି କଥା? ମୋ ମୁଣ୍ଡ ବୁଲେଇ ଦଉଛି।
କଣ ବୁଝିଲୁ? ହଁ?
ହୁଁ, ଝିଅକୁ ଆଣିକି ପୁଷିମି।
ଝିଅକୁ ଆଣିକି?
ପୁଷିମି।
ସରକାରୀ ଚାକିରି କରିଛି ଜୁଇଁ।
ଆରେ ସରକାରୀ ଚାକିରି, ସରକାରୀ ଚାକିରି ନୁହଁ, ମତେ କହିଲା ୱାଟର ସପ୍ଲାଇ। ମୁଁ କହିନି ସିନା ଓଡିଶା ଏଇ ଯୋଉ ୱେଷ୍ଟ ବେଙ୍ଗଲର ଇରିଗେସନ ଡିପାର୍ଟମେଣ୍ଟର ମୋ ଜୁଇଁ ଚାକିରି କରିଛି। ଆଉ ମୁଁ ସେ କଣ ଇରିଗେସନ ଡିପାର୍ଟମେଣ୍ଟରେ ଅଛି?
ଆଉ?
ଆରେ ମୋ ଝୁଅ ପା କାନ୍ଦିକି ମୌନଟ ଫୋନ କରିକି, ବାପା ମୁଁ ପଳେଇମି, ମତେ ନବ ଯଦି ଏଠୁ ନିଅ, ନହେଲେ ମୁଁ ଏ ଯୋଉ ହାଉଡା ବ୍ରିଜରେ ଡେଇଁ ପଡିମି ଗଙ୍ଗା ନଦୀ।
କି? ଇରେ ବାବାରେ ବାବାରେ ବାବାରେ!
ବାବାରେ ବାବାରେ, ତୁ ଶୁଣିଲୁଣି କଣ ୱାଟର ସପ୍ଲାଇ?
କଣ କର?
ନା ଖାଲି ତୋର ଖାଲି ସରକାରୀ ଜୁଇଁ, ତମେ ଗାଁ ଲୋକ ଖାଲି ତାଳି ମାରିକି ଖୁସି ହଉଛ। ବାଜି ମାରିଦେଲା।
ଆରେ ମୁଁ ତ ଜାଣିନି, ଯାହା ହଉ ନବଟା ଭାଗ୍ୟବାନ, ଯାହା ହଉ ଗୋଟେ ଇଏ ଯୁଗରେ ଗୋଟେ ସରକାରୀ ଚାକିରିଆ ଜୁଇଁ ପାଇଲା ମାନେ ଯାହା ହଉ ନବ ବୁଢା କାଳରେ ଦରକାର ପଇଲେ ସେଇ
ନା ରେ, ନା ନା, ସରକାରିଆ ଚାକିରି ଫାକିରି ମୋ ଜୁଇଁ କିଛି କରିନେଇ।
ଆଉ?
ସେ ଶଳା ମଧ୍ୟସ୍ଥି କି ଭାଇଚୋଦକୁ ଫୋନ କଲା ବେଳକୁ ଉଠେଇଲା ନାଇଁ 8 ଦିନ ଖଣ୍ଡ।
ମାନେ ହେଇଛି କଣଟା ମତେ କହନି ଆଗେ।
ତାପରେ ଉଠେଇଲା, କହିଲା ମୁଁ କଣ ତମକୁ ଯାହା କହିଛି ସେଇଆ ୱାଟର ସପ୍ଲାଇ। ଆରେ ୱାଟର ସପ୍ଲାଇ ସେ ସିନା କହିଲା, ମୁଁ ସିନା କହିନି ଇରିଗେସନ ଡିପାର୍ଟମେଣ୍ଟ, ତା ନୁହଁ।
ଆଉ?
ମୋ ଜୁଇଁ 20ଟା ଦୋକାନ ଧରିଛି କଲିକତାର।
ଦୋକାନ?
ଦୋକାନ ଏଇ ମୋ ହୋଟେଲ, ମିଠା ଦୋକାନ, ଚା ଦୋକାନ, ହାର୍ଡୱେର ଦୋକାନ, ତାଙ୍କର ସବୁ ବିସ୍ଲେରୀ ପାଣି ଦରକାର।
ହଁ ହଁ ହଁ
ବିସ୍ଲେରୀ ପାଣି। ତାକୁ କଣ କରୁଛି, ଭାର ଶିକାରେ ବୋହିକି ଦୋକାନ ଦୋକାନ ଦଉଛି। ଏଇ ଡ୍ୟୁଟି। ମୋ ଝିଅ ଜାଣି ମତେ ଫୋନ କରି ଏକାରେ ଦୁନିଆ ମୌନଟ, ମୋ ମୁଣ୍ଡ କାମ କରୁନି। ମୋ ଝିଅ କହୁଛି ବାପା ନବୁ ଯଦି ନିଏ, ନଚେତ ମୁଁ ଡେଇନି, ନହେଲେ କୁଆଡେ ପଳେଇମି।
ନା, ଇଆ ଧର ଦେଖ, ସିଏ ଠିକ କହିଛି।
କିଏ କହିଛି?
ସିଏ ଜୁଇଁ ଯିଏ, ସିଏ ସଚୋଟ।
କଣ ସଚୋଟ?
ମଧ୍ୟସ୍ଥି ବି ସଚୋଟ।
ମଧ୍ୟସ୍ଥି ବି ସଚୋଟ?
ସଚୋଟ।
ସଚୋଟ।
ହଁ, କାହିଁକି ସିଏ କହିଛି କଣ ୱାଟର ସପ୍ଲାଇ। ସେ ୱାଟର ସପ୍ଲାଇ ଟା ପାଇପ୍ ଦ୍ଵାରା ଯାଇକି ତୋ ଘରେ ବାହାରିପାରେ, ଟିଣା ଭାରରେ ଯାଇକି ଦିଆ ହେଇପାରେ। ସେ ଟିଣା ଭାରରେ ଯୋଉ ସେଟା ୱାଟର ସପ୍ଲାଇ ନୁହେଁ କି? ତୁ ହଉଛୁ ବୋକା। ତୁ କଣ ସରଜମିନ ଉପରେ ଯାଇକି ଦେଖିଥିଲୁ ଯେ ଜୋଇଁ କୋଉ ଅଫିସର ଚାକିରି କରୁଛି, କେତେ ଟଙ୍କା ଦରମା ପାଉଛି, ସେଗୁଡାକ କଣ ତୁ ଦେଖିଥିଲୁ କି? ଯାଇଥିଲୁ?
ନା ନା।
ଏଇଠି କୂପ ମଣ୍ଡୁକ ହେଇକି ବସିଲୁ ଅନ୍ଧାରର, ହାଁ, ଅନ୍ଧାରର ଗୁଡ ଖାଉଛୁ ଆଉ ମିଠା ନାଗି ନଥାନ୍ତା କି?
ନା ନା, ସିଏ ସମସ୍ତେ କହିଲେ ଗଭର୍ଣ୍ଣମେଣ୍ଟ ସର୍ଭିସ, ୱାଟର ସପ୍ଲାଇ ରେ ଚାକିରି କରିଛି, ଇରିଗେସନ ଡିପାର୍ଟମେଣ୍ଟ। ମୁଁ କହିଲି ହେଇଥିବ, କଲିକତା ଭଳିଆ ଜାଗାରେ କଣ ଆଉ ସେ କଣ ଟିଣା ଭାରରେ ପାଣି ବୁଥବ ନା କଣ?
ଏ ହେ, ଇଏ କମ୍ପ୍ୟୁଟର, ଇଏ ଅନଲାଇନ ଯୁଗ ହେଲାଣି, ସବୁ ଅନଲାଇନ ଖାତା କଲମ କାମ।
ହଁ?
ତା ନମ୍ବରଟା ନେଇ ଆସିକି ତା ସର୍ଭିସ ବୁକ୍ ନମ୍ବର ଆଣିକି ମାଡ଼ି ଦେଇଥିଲେ ସେ ଦେଖେଇ ଦେଇ ନଥାନ୍ତା କେତେ ଟଙ୍କା ଦରମା ପାଉଛି କଣ? ତୁ ତ ବଳେ ଜାଣିପାରିଥାନ୍ତୁ ଇଏ ଚାକିରି କରିନି। ଆଉ ସିଏ ଯୋଉଟା କହିଛି ମିଛ କହିନି, ତାର ୱାଟର ସପ୍ଲାଇ କରୁଛି ତତେ କହିଲା।
ମୁଁ ଏତେ ପଢା ଲେଖା ଲୋକ।
ଆଉ ପଢା ଲେଖା ନୁହଁ ପରା ସେଇ ପାଇଁ। ଆଉ ସିଏ ତାର ଆଉ ଏଟା ଇଂଲିଶ ଯୁଗ ଚାଲିଲାଣି, ୱାଟର ସପ୍ଲାଇ କହିଲା।
ୱାଟର ସପ୍ଲାଇ କହିଲା।
କାଳେ ବାହାଘର ନ ହେଇପାରିବ, ଯଦି କହିବ ମୁଁ ଟିଣା ଭାରରେ ବୋହିକି ପାଣି ଦଉଛି ଏ ଦୋକାନ ସେ ଦୋକାନ, ସେଗୁଟା କାଇଦା କଟକଣା କରୁଛି।
ସେ କାଇଦା କରିଛି ନା?
ହଁ।
ଆଉ କଣ କରିନି ସାଥେ?
ସେ ମଧ୍ୟସ୍ଥିଟା ଶଳାଟା ଫିସା ଦିଆଟା ମତେ ନାଗୁଛି। ସିଏ ଶଳାଟା ତ ଜାଣିଥିବ।
ସିଏ କେମିତି? ସିଏ ବା କହୁଛି, ଫୋନ କଲା ବେଳକୁ କହୁଛି ମୁଁ କଣ ଏତେ କଥା ଜାଣିଛି, ଟିଣା ଭାର ଦଉଛି, ତାର ୱାଟର ସପ୍ଲାଇ କହିଲା। ମୁଁ କହିଲି ବୋଧେ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ ରେ ଅଛି ଆଉ।
ନା, ସିଏ ଶଳା ମୋଟା ପଇସା ତାଙ୍କ ଠାରୁ ପାଇଛି, ଏଠି ଆସିକି ଚାଲବାଜିଆ କଥା କରିଦେଇଛି।
ମୁଁ ଆଉ ଭାର ଦେମି ନା।
ଭାର କଣ ଦବୁ?
ମୋ ଝୁଅ କହିଲାଣି, କାନ୍ଦିକି ମୌନଟ ହେଲାଣି, ମୁଁ ଆଉ ତୁ ସାଙ୍ଗର ଚାଲେ।
ଏ ଶୁଣୁ। ଶୁଣୁ, ଶୁଣୁ, ତୁ ପାଟି ତୁ ଶୁଣୁ, ମୋ ସାଙ୍ଗରେ ଚାଲେ।
ଏଠି ମୁଣ୍ଡରେ ହାତ ଦେଇ ବସୁଛୁ। ତୁ ତ ତୁରନ୍ତ କାହାକୁ ଗୋଟା ଗାଁ ଭୂଇଁର ଧରିକି ଯାଇକି ଆଗେ ପିଲାଟାକୁ କ୍ୟାପଚର କରେ। ଆଜି ଭଲ ମନ୍ଦ ଅଛି, ପିଲା ମୁଣ୍ଡ କଣ ଗୋଟା କରିଦବ, କଥା କର୍ମ କରିବ। ତାକୁ ଆଗେ ଯାଇ ଧରିକି ନେଇଆ। ମତେ ତ ଟିକେ ଟାଇମ ନାହିଁ। ଏ ମାଛ ଗୁଡା କଣ ବଢୁନାହାନ୍ତି, ମୋ ମୁଣ୍ଡ ଖରାପ ହେଲାଣି। ମୁଁ ସେ ବ୍ଲକ ସାର୍ଙ୍କୁ ଡାକି ଡାକି ଆସୁନାହାନ୍ତି। ତାକୁ ମୁଁ ଯାଉଛି, କାଲି ଯିମି। ତୁ ଆଉ ଡେରି କର ନା, କାଲି ପଳା ଯା। ମାନେ ଆଜି ସଞ୍ଜ ବସର ଚଢେ, କାଲି ଯାଇକି ଭୋର ଭୋର ରାତି 4ଟାରୁ ଓହ୍ଲେଇ ପଡିବୁ।
ମୁଁ କଣ ଦେଖିଛି କଲିକତା?
ଆରେ ଆଉ ଜଣକୁ ଧରି ଦେଖିବୁ।
ମୁଁ ବଙ୍ଗାଳୀ ଭାଷା ଜାଣିନାହିଁ, ମୁଁ ଗୋଟେ ଅଲଗା ଲୋକ।
ଝିଅକୁ ଫୋନ ମାରିଦବୁ, ହେଲା? ଫୋନ ମାରିଦବୁ। ଏଠି ପଢା ଲେଖା ପିଲାଙ୍କୁ ଧରି ନେଇଯା, ଫୋନ ଯୋଗାଯୋଗ କରି ଯାଇ ପହଞ୍ଚିବୁ ଜାଗାର। ତ ଇଏ ଯୁଗରେ ଏତେ ତଳେ ରହିଲେ କଣ ହବ ସବୁ?
ହଉ ହଉ, ମୁଁ ଯାଉଛି ତାହେଲେ।
ହଁ, ଆଉ ଡେରି କର ନା, ତୁରନ୍ତ ଯାଇ ସବୁ ଆମର ନା, ମା ଫା ଦରକାର ନାହିଁ।
ତା ମାକୁ ନେଇଯିମି କି? ତା ମାକୁ ଆଉ?
ତୁ ଯିବୁ, ତାକୁ ନେଇ ଆସିବୁ ତୁରନ୍ତ। ଆଉ ମା ଫା ଏତେ ଲୋକ ସେଠି ଯାତ୍ରା କରିବ? ଆଗେ ନେଇ ଆସ, ତାପରେ ଏଠି ତାଙ୍କ ଖବର ଯାହା ବୁଝିବା କଥା ହଁ।
ବୁଝିଲା ସୁଝିଲା ଲୋକ ପିଲା ଗୋଟା ଧରିକି ଯିବି। ଆଁ?
ଆଉ ଡେରି କରନା, ଏତେ ହେଳା କରନା, ଭେଳା ବୁଡିଯିବ।
ହଉ, ନା। ମୁଁ ଏଠି ବସିଲେ ହବନି, ମୁଁ ଯାଏ ତା ମାକୁ କହି। କାଲି ସକାଳୁ ସକାଳୁ, ନା ଆଜି ନୁହଁ, କାଲି ସକାଳୁ।
ହଁ, ସକାଳୁ ବାହାରି ଯା ଯା ଯା, ତୁ ଆଉ ଡେରି କରନା।
କାଲି ଭୋରୁ ମୁଁ ଭଦ୍ରକ ଟ୍ରେନରେ ପଳେଇବି, ହେଲା?
କାଲି ସରଞ୍ଜାମ କର, ସରଞ୍ଜାମ କର।
ମୁଁ ଯାଏ ଯାଏ।
ଯା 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 ଯା।